Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ବି ଭଲରେ ଅଛି। ଭଲ ମାନେ ମୁଁ ଭଲ ଅଛି, କିନ୍ତୁ ମୁଁ କାଲି ଭିଡ଼ିଓରେ ବନେଇଥିଲି, ତ ସେଇଟା ତ ପୋଷ୍ଟ କରିନି ଆକ୍ଚୁଆଲି। ତ ସାଙ୍ଗମାନେ, ମାନେ ଭାଇନାଙ୍କ ଦେହ ଖରାପ, ମାନେ ଆମ ସୋନୁଙ୍କ ବାପା, ମାନେ ଆମ ନାନୀଙ୍କ ମାନେ ଭାଇନା। ଆଉ ତ ଭାଇନାଙ୍କ ଦେହ ପୁରା ଖରାପ। ତ କାଲି ରାତିରେ ହିଁ ତାଙ୍କୁ ମେଡ଼ିକାଲ ଅଣା ହେଲା ଫୁଲବାଣୀ ଆମ୍ବୁଲାନ୍ସରେ। ଆଉ ଏତେ ଦୂର ତ ଆଣି ହେବନି ଅନ୍ୟ କିଛି, ତ ସେଠୁ ନେଇ ତୁମୁଡ଼ିବନ୍ଧ ମେଡ଼ିକାଲ ହିଁ ନେଲେ। ସେଇଠୁ ମାନେ ଫୁଲବାଣୀକୁ ଅଣା ହେଲା। ରାତି 12ଟା ହେଇଥିବ ନାଇଁ କି, ମୁଁ ପହଞ୍ଚିଲା ବେଳେ 12ଟା 1 ହେଇଥିବ। ତ ଆମେ ତ ସକାଳୁ ଆଜି ଯାଇନୁ, ଯିବୁ ଏବେ। ଏବେ ତ ଆମେ ଆସିଛୁ ଆମ ଘରକୁ, ଦେଖିପାରୁଥିବେ ଲୋକ ମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଆମେ ଆମ ଗାଁକୁ ପଳେଇ ଆସିଛୁ ସକାଳୁ ସକାଳୁ। ତ ସେମିତି କିଛି କାମ ଥିଲା ବୋଲି ତ ପଳେଇ ଆସିଛୁ, ତ ସାଙ୍ଗେ ସାଙ୍ଗେ ପଳେଇବୁ ମଧ୍ୟ। ତ ଆସିକି ଦେଖିଲି, ମାନେ ବର୍ଷା ହେଉଛି ନା ସବୁଦିନ ଆମ ଗାଁ ପଟେ, ମାନେ ଶାଗ ଏମିତି ହେଇଛି, ମାନେ ମୁଣ୍ଡ ପୁରା, ମାନେ ବାଡ଼ିଟା ପୁରା ଟୋଟାଲ୍ ଫୁଲ୍, ମାନେ କେବଳ ଶାଗ ଦେଖିପାରୁଥିବେ। ମାନେ ଆମର ଯେଉଁ ଭାଜି ଶାଗ, ଖଡ଼ା ଶାଗ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ପୁରା କଅଁଳ କଅଁଳ ହେଇକି ମସ୍ତ। ତ ତାଙ୍କେ ଦେଖି ସେପଟେ ତୋଳୁଛନ୍ତି, ଧରିକି ଯିବୁ ଆମେ ଏବେ ଗଲାବେଳେ। ଦେଖିପାରୁଥିବେ ପୁରା ଏଠି ବଢ଼ିଆ ହେଇଛି। ଆଉ ଏପଟ ବାଡ଼ିରେ କିନ୍ତୁ ସେଇଟା ଅଲଗା ଶାଗ, ମାନେ ଅଲଗା ଶାଗ, କି ଶାଗ ସେ ଶାଗର ନାଁ ତ ମୁଁ ଜାଣିନି। ଆମ ଗାଁ ପଟେ ଆମେ ଲୁଣି ଶାଗ ବୋଲି କହୁ, କି ଶାଗ ସେଇଟା ମୁଁ ଜାଣିନି, ଲୁଣି ଶାଗ ବୋଲି କହୁ ଆମେ ଆମ ଏପଟେ। ତ ଶାଗ ଖୁଣ୍ଟା ଚାଲିଛି ଏପଟେ। ଆଉ ଏପଟେ ଦେଖିପାରୁଥିବେ ସୁନିର ଫୁଲ ଗଛ ଗୁଡ଼ାକ। ଏଇ ମାନେ ଏଇଟା ଏଇ ଗଛର ହ୍ୱାଇଟ୍ ଫୁଲ ମୁଁ ଦେଖିନଥିଲି, କାହିଁକିନା ଆମର ସେଠି ଯେଉଁ ଅଛି ସେଇଟା ରେଡ଼୍ଟା। ଆଉ ଏ ଦେଖ ଦେଖ, ଏଇଟା ବି ଅଲଗାଟା ଦେଖ ମ, ଏଇଟା ଟିକେ ଫିକା ରେଡ଼୍ ଅଛି। ଆମର ସେଠି ପୁରା ରେଡ଼୍ ରେଡ଼୍। ନାଇଁ ନାଇଁ ନାଇଁ, ଆମର ଟିକେ ଅଲଗା ରେଡ଼୍, ପୁରା ରେଡ଼୍। ଏଇଟା ପୁରା ଫିକା ରେଡ଼୍ ଆଉ ଏଇଟା ହ୍ୱାଇଟ୍। ଆଉ ଏବେ ଏଇଟା ମଲ୍ଲି ଫୁଲ ଗଛ। ଆଉ ଏପଟେ ସପୁରୀ ବି ହେଇଛି। ଏଇଟା ଅଙ୍ଗୁର ଗଛ, ସପୁରୀ ଫଳିଛି ଦୁଇଟା କେତେ। ନଡ଼ିଆ ଗଛ। ଏପଟେ ଦେଖିବେ ତ କେତେ ସାରା ମନ୍ଦାର ଫୁଲ। ତ ଏଇଟା ତ ଏତେ ମୋତେ ଭଲ ଲାଗେନି ଏଇଟା ବେଶୀ, କାହିଁକିନା ବେଶୀ ଏଇଟା ମୁଁ ଖୋଲେନି ବେଶୀ। ଏଇଟା ଯେଉଁ ଗଛ ସାଇଡ଼୍ ସାଇଡ଼୍ ଲଗା ହୁଏ, କିନ୍ତୁ ଏଇଟା ଆମର ପୁରା ବଡ଼ ହେଇଯାଇଛି, ଦେଖିପାରୁଥିବେ। ତ ସାଇଡ଼୍ରେ ଲଗା ହେଇକି କଟିଂ ଦେଖିବା ତ କେତେ ବଡ଼ ବଡ଼ ଶାଗ ଗଛ, ମାନେ କେତେ ବଡ଼ ବଡ଼ ହେଇଛି, କେଡ଼େ ବଡ଼ ବଡ଼ ମାନେ ଶାଗ, ଖଡ଼ା ଶାଗ କେତେ ବଡ଼, ମାନେ ସେଇଟା ଖଡ଼ା ହେବ ଆଉ ତରକାରୀ କରିହେବ। ଆଉ ଏପଟେ ମୁଁ ଦେଖାଉଛି କି ଶାଗ ଏଇଟା ବି ଦେଖିପାରୁଥିବେ, ଖଡ଼ା ଶାଗ ସବୁ। ଦେଖିବେ ଫୁଲ ଚାରା, କେତେ ଫୁଲ ଚାରା ପୁରା ଭର୍ତ୍ତି ହେଇଛି। ଏପଟେ ତୁଳସୀ ଗଛ ବି ପୁରା ଭର୍ତ୍ତି ହେଇଛି। ଦେଖିପାରୁଥିବେ ଏପଟେ ଯେଉଁ ଶାଗ ଗଛ ମୁଁ କହୁଛି, ସେଇଟା ଏମିତିର ଶାଗ ଗଛ ଦେଖିପାରୁଥିବେ। ଏଇଟା ଆମେ ଲୁଣି ଶାଗ ବୋଲି କହୁ। ଆପଣମାନେ କି ଶାଗ କୁହନ୍ତି କହିବେ ମୋତେ କମେଣ୍ଟ କରିକି। ଲୁଣିଆ ତ ହୁଏନି, କିନ୍ତୁ ତା ନାଁ ଲୁଣି ଶାଗ ବୋଲି ଆମେ କହୁ ଆମ ଗାଁ ପଟେ। ଆଉ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇକି ଅଛି। ଭାଜି ଶାଗ ମାନେ ଖଡ଼ା ଶାଗ ବି ଅଛି, ଭାଜି ଶାଗ, ଆଉ ଏମିତିର ବି ଶାଗ ଅଛି। ଆଉ ଏପଟେ ଶିମ୍ବ, ଲେମ୍ବୁ ପୁରା ଖାଁ ଖାଁ ଲାଗୁଛି। ମା, ସାଙ୍ଗମାନେ, ଆମେ ପଳେଇ ଆସିଛୁ ଆମ ବାଡ଼ିକୁ। ଏ ମା, ଲଙ୍କା ସରିଗଲା। ଏଲୋ ବାବା, ଶାଗ ସେଠି ତୋଳା ହେଲା ବାଡ଼ିରୁ। ହଁ, ଏ ମା, ଦଣ୍ଡ ଏଇ ଗାଁ ଆସିଲେ ମୁଇଁ ଦେଖିତି ଦଣ୍ଡ ଟିକେ ବୋଲି ଭାବୁଛି। ଆମ କଲେଜ ସାମ୍ନାରେ ହେଉଥିଲା ଆଜି, ମୁଁ ଜାଣିଥିଲେ ରହିଥାନ୍ତି। କାଲି ଆମେ ଫୁଲବାଣୀ ଆସିନାହିଁ। ଏ ମା, ନିଆରେ ଚାଲିଲେ ନାଇଁ, ଆଇବେ ଦେଖି। ହୁଁ, ହଁ, ଲଙ୍କା। ହୁଁ। ଆଇବ।
ମେରୁ ପରେ କରବ କରବା କଥା କଣ?
ନାଇଁ, କେତେଟା ଇଏ ହବ କଣ ବୋଲୁଛି ଯେ ମୁଁ ହଠାତ୍ ଭାବୁଛି।
କିଛି ଦେଲେ ହବ।
ନାଇଁ, ବାନ୍ଧା ହେଇଛି ବୋଧେ।
କଥା କହୁଛି ଖାଲି।
ଲେଡ଼ିସ୍।
କେତେ ଲୋକ। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆସିକି ପହଞ୍ଚିଲୁ ରୁମ୍ରେ। ଆଉ ଦେଖିଲେ ତ ମାନେ ବେଶୀ ମାନେ ଆମେ ସିଧା ଆମ ଶାଶୁଘର ଗାଁରୁ ଆସିଲୁ ଆଉ ଫୁଲବାଣୀରେ ସୋନୁକୁ ଛାଡ଼ିଦେଲୁ। ସୋନୁର ଏକ୍ଜାମ୍ ଥିଲା, ସୋନୁକୁ ଛାଡ଼ି ଦେଇକି ଆମେ ସାଙ୍ଗେ ସାଙ୍ଗେ ପଳେଇଲୁ ଆମ ଗାଁକୁ। ଆମ ଗାଁରେ ସେଥିରେ କେତେ ଅଧଘଣ୍ଟା କି କ'ଣ ରହିକି, ଅଧଘଣ୍ଟା ଘଣ୍ଟାଟେ ବି ରହିନୁ, ତ ଯାଇକି ପଳେଇ ଆସିଲୁ। ଆମେ ଘରେ କହିନଥିଲୁ ଆମେ ଯାଉଛୁ ବୋଲି, ହଠାତ୍ ଏମିତି ପଳେଇଲୁ, ଯାଇକି ଆସିଲୁ। ତ ଆସିଲୁ ଆଉ ଦେଖିବା। ଏ ଭଗବାନ, ଏଇଟା ତ କେବେ କେବେର ଜଣା ନାହିଁ, ସବୁ ଅସନା ହେଇକି ପଡ଼ିଛି। ମୁଁ ସବୁ ମଜା ଧୁଆ କରିବି ପୁଣି ନାନୀମାନଙ୍କ ପାଇଁ, ମାନେ ହସ୍ପିଟାଲ ଅଛନ୍ତି ବି, ସବୁ ଅଇଁଠା ହେଇକି ପଡ଼ିଛି କେବେଠୁ। ଏଇଟା ଶନିବାର ଦିନ ଛୁଟି ଥିଲା, ତା ପୂର୍ବ ଦିନ ଶୁକ୍ରବାର ଦିନ ଆସିଥିଲେ। ମାନେ ଏମିତି ଖାଲି ଧୁଆ ଧୁଇ କରିକି ରଖାହେଇଛି, ଭିତରେ ଧୁଆ ହେଇଛି, ବାହାରେ କିନ୍ତୁ ମାନେ ମଜାମଜି କିଛି ହେଇନି, ଖାଲି ଧୁଆ ହେଇକି ରଖାହେଇଛି। ତ ସବୁ ଧୁଆ ମଜା କରିବି, ଘର ଝାଡ଼ୁ ଫାଡ଼ୁ କରିବି, ତାପରେ ପୁଣି ଯାଇକି ରୋଷେଇ ଷ୍ଟାର୍ଟ କରିବି। ଆଉ ଗାଁରୁ ଧରିକି ଆସିଲି, କ'ଣ ଦେଖାଉଛି ଆପଣଙ୍କୁ। ଚାଉଳ ଅଖା ଧରିକି ପଳେଇ ଆସିଛି, ଚାଉଳ ଅଖାଟେ। ଆଉ କିଛି ନାହିଁ, ଆଉ ବେଶୀ କିଛି ନାହିଁ ଆଣିନି। ଆଉ ଶାଗ ଆଣିଛି, ଆଉ ଶାଗ, ତାପରେ ବାଇଗଣ, ଲଙ୍କା, ବାସ୍ ସେତିକି ଆଣିଛି, ଆଉ କିଛି ଆଣିନି। ଏବେ ପିଆଜ ଖିଆ ହେଉନି, ସେଥିପାଇଁ ମୁଁ ପିଆଜ ଆଣିନି। ନହେଲେ ପିଆଜ ଏତେ ବଡ଼ ବଡ଼ ପିଆଜ ହେଇଛି ଗାଁରେ। ଆମ ଶାଶୁ ଘରେ ଆମେ ଲଗେଇଥିଲୁ, କିନ୍ତୁ ପିଆଜ ଜମା ହେଲାନି, ଆଳୁ ବି ହେଇନଥିଲା ଭଲସେ, କିଛି ବି ହେଇନଥିଲା। ଆମ ଗାଁରେ କେତେ ବଡ଼ ବଡ଼ ପିଆଜ ହେଇଥିଲା, ଆମେ ତ ଖାଉନୁ ବୋଲିକି ଧରିକି ଆସିଲି। ବଗିଚା ପଟେ କ'ଣ କ'ଣ ଲାଗିଛି ସେପଟେ ଆମେ ହଠାତ୍ ପଳେଇଲୁ ନା, ମାନେ କହିନଥିଲି ମୁଁ ଆମେ ଗାଁକୁ ଯିବୁ ବୋଲି, ସେଥିପାଇଁ ବୋଲି ମାନେ ଯାଇକି ଅଧଘଣ୍ଟା ଭିତରେ ପଳେଇ ଆସିଲୁ ନା, ସେଥିପାଇଁ ସେତିକି ଭିତରେ ବାଡ଼ିରେ ଯାହା ଥିଲା, ମାନେ ଘର ବାଡ଼ିରେ ଯାହା ଥିଲା, ଶାଗ ଥିଲା, ଶାଗ ଆଉ ବାଇଗଣ ଲଙ୍କା ଧରିକି ପଳେଇ ଆସିଲି। ଆଉ ଆର ପଟ ବାଡ଼ିରେ ସେପଟେ ଯେଉଁ ଦୂର ସେଇଟା ବଗିଚା, ସେଠି କ'ଣ କ'ଣ ସବୁ ଲାଗିଛି, କିନ୍ତୁ ଯେକାଳେ ହଠାତ୍ ପଳେଇଲୁ ଆମେ, ଆଉ ପ୍ଲାନ୍ ନଥିଲା, ତ ସେଥିପାଇଁ ବୋଲି ଆମେ ଆଉ କିଛି ଆଣିନୁ। ତ ସାଙ୍ଗମାନେ, ମୋର କାକୁଡ଼ି ଫଳିଛି, ମୁଁ ସେଇଟା ଖାଲି ଭାବିକି ଭାରି ଖୁସି ହେଉଛି, କାକୁଡ଼ି ମୋର ଫଳିଗଲା ବୋଲି। ଆଉ ଫୁଲ ତ ଏତେ ସୁନ୍ଦର ଦେଖାଯାଉଛି, କୁହନ୍ତୁନି, ମୁଣ୍ଡ ଖରାପ। ଦେଖିପାରୁଥିବେ କେମିତି ମସ୍ତ ଦେଖାଯାଉଛି, ମାନେ କ'ଣ କହିବି ଆଉ, ମାନେ ପାଟିରେ ଶବ୍ଦ କିଛି ନାହିଁ, ଶବ୍ଦ ନାହିଁ, ପୁରା ସ୍ପିଚଲେସ୍। ଦେଖିପାରୁଥିବେ, ଦେଖିପାରୁଥିବେ ଟଗର ଗଛ ଭିତରେ ପୁରା ଫୁଲ, ଟଗର ଫୁଲ ବି କେତେ ସାରା ଫୁଟିଛି, ତା ସହିତ ପୁଣି ଗୋଲାପ ଫୁଲ ଗୋଟେ ଗୋଟେ ମଝିରେ। ଆରେ ବା, ମାନେ ଦେଖିପାରୁଥିବେ ଏ ଫୁଲ ଚାରା ବି ଧରି ପଳେଇ ଆସିଛୁ। ତ ଫୁଲ ଗଛ ଏଇଟା ଯେଉଁ ସେ ରେଡ଼୍ ରେଡ଼୍ ଫୁଲ, ମାନେ କ'ଣ କହିବେ, ଗେଣ୍ଡୁ ଫୁଲ, କିନ୍ତୁ ଗେଣ୍ଡୁ ଫୁଲ ଯେଉଁଟା ଏଇଟା କିନ୍ତୁ ରେଡ଼୍ ରେଡ଼୍ର ରେଡ଼୍ ହେବ। ଆଉ ତ ଏଇଟା ପାଣିରେ ରଖାହେଇଛି, ପରେ କେତେବେଳେ ଲଗେଇବେ ତାଙ୍କେ ଆସିଲେ। ଆଉ ଏପଟେ ତ ଗରମ ପଖାଳ, ଶାଗ ଭଜା, ଏଠି ବାଇଗଣ ଆଉ ଟିକେ ପାମ୍ପଡ଼। ଅଧା ମୁଁ ମାନେ ଗୋଟେ ପାମ୍ପଡ଼କୁ ପୁରା ଖାଇସାରିଲିଣି, ମୁଁ ଖାଇ ଖାଇ ପୁରା ଏବେ ଖାଇଲା ବେଳକୁ ଅଧା ଅଛି। ତ ଏମିତି କଥା। ତ ଚାଲନ୍ତୁ ଖାଇବା ଗରମ ଗରମ ପଖାଳ, ଆଉ ଖାଇସାରିଲା ପରେ କଥା ହେବା। ଟାଇମ୍ ଆସିକି ଏବେ 1 ବାଜିଲା, ଚାଲନ୍ତୁ ଖାଇବା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ good evening, good evening. Time ଆସିକି 5ଟା ହେବ ଆଉ 10 ମିନିଟ୍ ଅଛି। ତ ଟିକେ ମେଘୁଆ ପାଗ ହେଇଛି ଅବଶ୍ୟ, ତ ପାଣି ଟିକେ ଛାଡ଼ିଦେବା, କାହିଁକିନା ଗଛରେ ଦେଇଦେବା। ବର୍ଷା ହେବ ନା ହେବ ତ ଜଣା ନାହିଁ, କାହିଁକି ନା ନାଇଁ ବର୍ଷା ତ ହେଲେ ହେଇପାରେ, କାହିଁକିନା ମେଘ ବି ଅଛି, ତ କିଛି ଜଣା ମାନେ ପୁରା କ୍ଲିୟର ନାହିଁ। ଆମେ ତା ଭିତରେ ବି ସବୁଦିନ ରହୁନୁ, ତ ପାଣି ପୁରା ମାନେ ଗଛ ଗୁଡ଼ା ସବୁ ଶୁଖି ଯାଇଛି। କାକୁଡ଼ି ବି ଫଳିବା ବି ଷ୍ଟାର୍ଟ ହେଇଗଲାଣି। ପାଣି ଦିଆ ବନ୍ଦ କରିଦେଲେ ପୁଣି ଯଦି ସବୁ ଫଳ ହେଇଛି ଇଏ ହେଇଯିବ। ତ ଆଉ ଗୋଟେ କଥା, କୁଆଡ଼େ କୁଆଡ଼େ ପାଖରେ ଦଣ୍ଡ ନାଚ ବି ହେଉଛି, ତ ଗୀତ ଶୁଭୁଛି ମୋତେ। ମୋର ମାନେ ଭାଗ୍ୟ ଭଲ ନାହିଁ, ମାନେ ଦୁର୍ଭାଗ୍ୟ ଯେ ମୁଁ ଦେଖିବା ପାଇଁ ଯାଇପାରୁନି। ଏବେ ମୋତେ ଡାକିବା ପାଇଁ ଆସିଥିଲେ ଆମ ଗାଁର ଗୋଟେ ଝିଅଟେ, ସେମାନେ ଏଠି ରହୁଛନ୍ତି ପାଖରେ, ତ ଆସିଥିଲେ ସେମାନେ ମୋତେ ଡାକୁଥିଲେ। ଯଦି ମୁଁ ବାହାରୁ ବାହାରୁ ପୁରା ରେଡ଼ି ହେଲା ବେଳକୁ ମୋତେ ଅଧଘଣ୍ଟା ଲାଗିବ, ତ ସେଥିପାଇଁ ଥାଉ, ଦରକାର ନାହିଁ, ପୁରା ଲେଟ୍ ତ ହେଲାଣି, ଆଉ ବେକାର ଯାଇକି କ'ଣ ଦେଖିବି ଭାବିକି ମୁଁ ଗଲିନି। ସେମାନେ ଫୁଲ ତୋଳିକି ନେଲେ, ପଳେଇଲେ ସେମାନେ। ଆଉ ମୁଁ ଆମ ଗାଁରେ ଯେଉଁଦିନ ହେବ ଦଣ୍ଡ ନାଚ ନା, ମାନେ ଆମ ଗାଁରେ ଯେଉଁଦିନ ଦଣ୍ଡ ନାଚ ହେବ ସେଦିନ ମୁଁ ନିହାତି ଗାଁକୁ ଯିବାଟା ପାକ୍କା ଯିବି। ଆଉ କେବେ ପାଚିବ ଟମାଟୋ କେଜାଣି ଜଣା ନାହିଁ। ଆଉ ଛୁଇଁ ବି ଟିକେ ଟିକେ ହେଇଗଲାଣି, ମାନେ ବଡ଼ ହେଇଗଲାଣି ଅଲମୋଷ୍ଟ, ଦେଖିପାରୁଥିବେ। ଆଉ ଏପଟେ ବି ଏଇଟା ଗୋଟେ, ଏଇଟା ଆଉ ଏଠି ତିନିଟା ଦେଖିପାରୁଥିବେ। ଏଠି ଗୋଟେ ଡାଳଟେ ନଦେଲେ ହେବନି, ତାକୁ ଭରା ଦେବାକୁ ପଡ଼ିବ। ଦେଖିପାରୁଥିବେ କାକୁଡ଼ି, ମାନେ ଖୁସି ତ ଲାଗୁଛି ମୋତେ, ଆଉ ଏଇଟା ଦେଖିକି ସବୁ ଖୁସି ଲାଗୁଛି। କାକୁଡ଼ି କାକୁଡ଼ି କାକୁଡ଼ି। ଏମା, ଏ ଚପଲଟା ଭଲଟା, ଏଇଟା କିଏ ପକେଇଲା ଏଠି? ପୁରା ଦେଖିବା ଶୁଖିକି ଅଛି ସବୁ। ଶାଗ ବି ହେଇଛି, ଦେଖିବା, ଶାଗ ବି ହେଇଛି, ସବୁ ବଡ଼ ବଡ଼ ଶାଗ ହେଇଗଲାଣି। ଆସିଥିଲେ ସେମାନେ ପ୍ରାୟ ମାନେ ଗୋଲାପ ଫୁଲ ଦେଖିପାରୁଥିବେ, ସକାଳେ ଦେଖିଥିଲେ ଏଠି ଫୁଟିଥିଲା ଗୋଲାପ ଫୁଲ, ସବୁ ନେଇଗଲେ। ଆଉ ଟଗର ଫୁଲ ବି କେତେ ସାରା ଫୁଟିଥିଲା ଦେଖିପାରୁଥିବେ, ସବୁ ନେଇଗଲେ ତ ଠାକୁରଙ୍କ ପାଇଁ। ଆଉ ମନ୍ଦାର ଫୁଲ ବି ଥିଲା, ମନ୍ଦାର ଫୁଲ ବି ସବୁ ନେଲେ ଆଉ ନେଇଗଲେ। ଆଉ ଏପଟେ ମୁଁ ପାଣି ଛାଡ଼ିଛି, ମାନେ ପାଣି ଦିଆଯିବ ଗଛରେ, ପାଣି ଦେବି।
ଏଠି ନାଳ କରାହେଇଛି, ଦେବାକୁ ପଡ଼ିବ ଆଉ ନାଳରେ। ଆଉ ସାଙ୍ଗମାନେ, ପାଣି ବାଜିଲା ମାନେ ଏଇଟା ଜଳି ଯାଉଛି ମୋର, ଖାଲି ଜଣାପଡ଼ୁନି।